Welcome back to our channel Asu Saima blog. ଯେହେତୁ ନେମ୍ଟା ଆମର ନୂଆ ଅଛି, ତ ସେଥିପାଇଁ ମୁଁ କହିଦେଉଛି। ତ ମାନେ କ'ଣ କହିବି, ମୁଁ ତ ନିଜେ ସକ୍, ଆଉ ଆପଣମାନଙ୍କୁ କ'ଣ କହିବି? ଆଜି ସଣ୍ଡେ, ସଣ୍ଡେରେ ହିଁ ମୋର ଡ୍ୟୁଟି। ମୁଁ ଆଜି ଡ୍ୟୁଟି ଅଫ୍ ନେଇଥିଲି, ମୋର ଗୋଟେ କାମ ଥିଲା। କିନ୍ତୁ କ୍ୟାମେରା ପଛରେ ଥିବା ବ୍ୟକ୍ତି ଆଉ ଏପଟେ ଗୋଟେ ପିଲା, ସେମାନେ ଗୋଟେ ସଡନ୍ ଆସିକି ମୋତେ ଉଠେଇଲେ, ଫୋନ୍ କଲେ, ଗଲେ ଆସ ଆସ, କେଉଁଝର ଯିବା। ଆରେ କେଉଁଝର କ'ଣ ଯିବା ନା ତମ ଘରକୁ ଯିବା। ଆଉ ମୁଁ ପୁରା ସକ୍, ଦେଖିବା କୁଆଡ଼େ ଯାଉଛନ୍ତି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗକୁ କ'ଣ ହେଉଛି।
ହଁ, ସବୁ ହେଲା ଯେ, କିନ୍ତୁ ତୁ ଯୋଉ ଏଇନେ ମାନ୍ଦେଳି କଥାଟା କଣ ପାଇଁ କହିଲୁ?
ମାନେ ମୁଁ ବା ସକ୍ ହେଇଗଲି ନା। ମୋର ଗୋଟେ କାମ ଥିଲା, ମୁଁ ଛୁଟି ନେଇଛି। ମୋତେ ଫୋନ୍ କରି ତମେ ସଡନ୍ କହୁଛ ଆଉ କବାଟ ଖୋଲ ନା ବ୍ୟାଗ୍ ଧରିକି କେଉଁଝର ଯିବା। ତାପରେ ଏଇଟା ଆଶ୍ଚର୍ଯ୍ୟ ନା, ସେଇଥିପାଇଁ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଆଉ କେଉଁଝର ଯାଉଛନ୍ତି, କୁଆଡ଼େ ଯାଉଛନ୍ତି କି ମିଛରେ ମୋତେ ଉଠେଇ ଦେଇଛନ୍ତି, ମୁଁ ଜାଣିପାରୁନି। ମୁଁ ତ ପୁରା ରେଡ଼ି ହେଇକି ଆସିଛି, ଦେଖିବା। ରେଡ଼ି କ'ଣ, ମୁଁ କିଛି ରେଡ଼ି ହେଇନି, ଦେଖିପାରୁଥିବ, କିଛି ରେଡ଼ି ହେଇନି, ଖାଲି ଡ୍ରେସ୍ଟା ପିନ୍ଧିଛି ଆସିଛି।
ରେଡି ହେଇନି ଏଇଠୁ। ଏଇ ଆମେ ବାହାରିବା, ସାଇମାକୁ ଆମେ ଘିନି ଆଣିଛୁ ଆଉ ବାହାରିବା। ଆମ ପାଖରେ ଅଛନ୍ତି ଆଶୁ ଭାଇ ଆଣ୍ଡ ଅବିନାଶ ଭାଇ ଆଣ୍ଡ ମିଷ୍ଟର ସାଣ୍ଡୁଗଲା ଆଣ୍ଡ ସରି, ମିସେସ୍ ସାଣ୍ଡୁଗଲା। ତ କହୁନ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ କାଳିଆ କୁକୁରକୁ ମୁଣ୍ଡିଆ ମାରି ଏ ଜଣ ଚଢେଇଦେଲା, ମୁଣ୍ଡିଆ ମାରି।
ମା ପାଖକୁ ଯାଉଛ, ମାଙ୍କ ନାଁ ବି ଟିକେ ନିଅ।
ମା ଘଟଗାଁ ତାରିଣୀ। ମାଙ୍କୁ କଣ ଆଉ ଜଣେଇବୁ, ମା ତ ସବୁ ଜାଣିଛନ୍ତି ନା କଣ?
180।
ତ ଚାଲନ୍ତୁ ଗାଇସ୍, ଆମେ ମାଙ୍କୁ ମୁଣ୍ଡିଆ ମାରି ଭୁବନେଶ୍ୱରକୁ ବାହାରିବା।
ଆମର ଏ ବିଲ୍ଡିଂଟା
ତ ଗାଇସ୍, ଦେଖନ୍ତୁ, ଏ ଦି ଜଣ ଏନ୍ଜୟ କରୁଛନ୍ତି ଆଉ ଏ ପିଲାଟା ଝାଳ ନାଳ ହେଇଗଲାଣି ଗାଡ଼ି ଚଲେଇ ଚଲେଇ। ମୁଁ ଏଠି କଣ୍ଡକ୍ଟର ହିସାବରେ କାମ କରୁଛି।
ହଁ ବା।
ତାପରେ ଆମେ ଦି ଜଣ ଡିସାଇଡ୍ କରୁଛୁ କି ଆସୁର ମୋର ଏଇ ଯୋଉ ପଛରେ ଯୋଉ ଦି ଜଣ ବ୍ୟକ୍ତି ଆଉ ମହିଳା ଜଣ ଅଛନ୍ତି, ତାଙ୍କୁ ସେ ଟ୍ରକ୍ ଡାଲା ଉପରକୁ ଫୋପାଡ଼ି ଦବୁ ନା କଣ କହୁଛୁ? ସେ ଏକାଥରେ କେଉଁଝର ପଳେଇବେ।
ମାନେ ଜବରଦସ୍ତି ଆଣିକି ଏତେ କଥା।
ଜବରଦସ୍ତି ଗଲେ।
ଟୋଟାଲି ମାନେ ଆସିବାର ହିଁ ନଥିଲା ମତେ। ମାନେ ଆଣିଛନ୍ତି ପୁଣି ବ୍ଲାକମେଲ କରିକି ମାମାଙ୍କ ନାଁ ନେଇକି। ସେଥିପାଇଁ ଦେଖିପାରୁଥିବ ମୁହଁଟା କୋଉଭଳିଆ ହେଇଛି। ମାନେ କ୍ୟାମେରା କୁଆଡ଼େ ଦେଖାଉଛ? ମୁଁ ଟୋଟାଲି ମୋ ମନ ନଥିଲା ଏଠି ଆସିବାକୁ, ମାନେ ମନ ଥିଲା କିନ୍ତୁ ହୃଦୟ ମାନେ ମନା କରୁଥିଲା, କହିଲା ନା ସାଇମା ଯାନା।
ତ guys, ତା କଥା ଶୁଣ ନା, ଆମେ ଟିକେ ଜଳଖିଆ ଖାଇ ଦେଇଥିଲୁ, ସେଠି ଭଲ ଲାଗିଲାନି ଖାଇବା। ଆମେ ଟିକେ ଆଗରେ ଖାଇବଟି ତ ଏନା ପେଟ ପୁରିଗଲା। ଆଉ ଟିକେ କୋଉଠି ଦେଖିକି ଖାଇବା। ହେଇଗଲାଣି, କେତେ ଟାଇମ୍ ହେଲାଣି?
ଟୋଟାଲି ଖାଇନି।
10ଟା 2। ଆମେ ଏବେ ଆସିକି ପହଞ୍ଚିଲୁ ରାମଚନ୍ଦ୍ରପୁର। ତ ଦେଖନ୍ତୁ ଭିଡ଼ିଓକୁ ଆଉ।
ଭାଇ କୋଉଠି?
ଆଇସ୍ ଦେଖିପାରୁଥିବେ, ଡ୍ରାଇଭର ଏବେ ପଳେଇ ଆସୁଛନ୍ତି ହେଲ୍ପର ସିଟ୍କି, ଆଉ ହେଲ୍ପର ଏବେ ଯାଇଛନ୍ତି ଡ୍ରାଇଭର ସିଟ୍କି। ତ ବିକି ଏବେ ଚଲଉଛନ୍ତି ଗାଡ଼ି, କାହିଁକିନା ଏଇଟା ଟିକେ ଫାଙ୍କା ରୋଡ଼ ଯେହେତୁ ତାଙ୍କୁ ଗାଡ଼ିଟା ଦିଆହେଇ ଚଲେଇବାକୁ।
ମୋ ଟିଚର ହେଲା ଆଶୁତୋଷ ସ୍ୱାଇଁ।
ନାଇଁ, ମୁଁ କାହା ଟିଚର ଫିଚର ନୁହଁ।
ତ ଗାଇସ୍, ଦେଖିପାରୁଥିବେ।
ମତେ ଚିଣ୍ଟୁ ଭାଇ ଆଉ ଆଶୁତୋଷ ମାନେ ତାଙ୍କରି ଗାଡ଼ିରେ।
ତ ଚାଲନ୍ତୁ ଗାଇସ୍, ମା ତାରିଣୀ ଦୟାରୁ ମା ପାଖରେ ଭଲରେ ପହଞ୍ଚାଅ, ତାପରେ ଆପଣମାନଙ୍କୁ ଦେଖାଉଛି। ବାକି ଭଲ ଚଲଉଛନ୍ତି, କିଛି ଖରାପ ଚଲଉନାହାନ୍ତି, ବହୁତ ବଢ଼ିଆ ଚଲଉଛନ୍ତି। ଚାଲନ୍ତୁ। କ'ଣ ତୁ ଖୁସି ତ? ରେଡି ତ? ତମେ ଏମିତି ହେଲା ବେଳେ ମୋ ରକ୍ତ ଶୁଖି ଯାଉଛି। ଏରେ ସାଇଡ୍ ଦେ ରେ, ନୂଆ ଡ୍ରାଇଭର ଅଙ୍କଲ, ସାଇଡ୍ ଦିଅ। ଏଇ ଯୋଉ ଆମେ ଆସିକି ହେଇଗଲୁ, ମୁଁ କହୁଛି ଏଇ ଯୋଉ ଆମେ ଆସିକି ହେଇଗଲୁ, ତ ଆମେ ଆସିକି ହେଇଗଲୁ, ଦେଖୁଥିବେ ଘଟଗାଁ, ଘଟଗାଁ। ଆଗକୁ ଆଗକୁ ଘଟଗାଁରେ ଆମେ ଆସିକି ହେଇଗଲୁ, ଦେଖିପାରୁଥିବେ ଆପଣ। ଘଟଗାଁ ଆଉ 1 କିଲୋମିଟର ରହିଲା, ଆଗକୁ ଯାଇ ଲେଫ୍ଟକୁ କଟିବୁ। ଜୀବନକୁ ଯଦି ଲୋଭ ଅଛି, ଏଠି ରହିବା କଥା ନୁହଁ। ସାଇଡ୍ ହଉ, କୁକୁରକୁ କହିଲି।
ସାଲା ବୁଢା ଦୋକାନ ତ ମିଳିଛି।
ଚାଲ, ହାତୀ ଚଲା ପଥ। ଏକ ଅବିନାଶକୁ ଛାଡ଼ିଦବା, ହାତୀ ଆସିକି ତାକୁ ନବ। ହାତୀ ପିଠିରେ ବସିକି ଅବିନାଶ ଯିବ। ଏଇଠୁ ଭାଇ ଲେଫ୍ଟଟା।
ତମେ ଗୋଟେ ସାମ୍ବାଦିକ ହବ ନା?
ମତେ ବହୁତ ଇଚ୍ଛା ଅଛି ସାମ୍ବାଦିକ ହବାରେ। କଣ କହିଗଲା?
କେଉଁଝର, କେଉଁଝର ଆହୁରି କେତେ ବାଟ ଏଠୁ?
କେଉଁଝର ଏଇଠୁ ଆଉ 40 କି 45 ହବ।
ଭାଇ ଧୀରେ।
ତାରିଣୀ, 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 ତାରିଣୀ।
ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚି ଯାଇଛୁ ମା ତାରିଣୀ ପୀଠ ଘଟଗାଁରେ। ତ ଦେଖିପାରୁଥିବେ ଆଜି କେତେ ଭିଡ଼। କ'ଣ ପାଇଁ କିରେ? ସଣ୍ଡେ ବୋଲି ବହୁତ ଭିଡ଼। ଆମେ ଆଇଲୁଣି ବି ବହୁତ ଦୂରରୁ। ମାନେ ଫାଷ୍ଟ ତ ଆପଣ ଆଜି ଆସିଥିବେ, ଦେଖିଥିବେ ଏଠି ପାର୍କିଂ ପୁରା ଜାମ୍।
ଏତେ ଭିଡ଼ ଅଛି ଆଜି।
ବହୁତ ଭିଡ଼ ଆଜି ପୁରା, ମାନେ ପୁରା वाट लगने वाली है।
କିଛି ଭାଷ ଫାଷ କହିବନି।
ଭାଇ।
ବାପାଙ୍କୁ ଫୋନ କରୁଛି।
ତ ଆପଣମାନେ ଦେଖିପାରୁଥିବେ, ଏଇଖିଣା ଆମେ ବସ୍ଟାକୁ କୁଟିଦେବୁ, ନହେଲେ ମଉସାଟାକୁ ଉଡ଼େଇଦେବୁ। ଏ ମଉସା ଚଢ଼େଇଦେନି ଶଳା ପେଲେଇବ ମଉସା। ଏ ଶଳା କେଉଁଝରିଆ ବାଲୁ କିଛି ଜାଣିନାହାନ୍ତି ଶଳା, ନିଜ ବାପାର ବଡ଼ ଭାବୁଛନ୍ତି ଶଳା।
ହ୍ୱାଟ୍ସଆପରେ କରିଦେଇଛି, ମେସେଜରେ ମେସେଜ କରିଦେଇଛି। ତାକୁ କଲ୍ କରିଥିଲି, ମୁଁ କହିଲି ବାପା।
ଆରେ ଭିଡ଼ିଓଟା ଯଦି ଟିକେ କିଏ ଦେଖୁଛ କେଉଁଝରିଆ ଲୋକ, ଆଟଲିଷ୍ଟ ଗୋଟେ ପାର୍କିଂ ତ କର। ଆରେ ପାର୍କିଂ ଗୋଟେ ନାହିଁ, ଲୁଟୁଛ ଖାଲି, ତା ଛଡ଼ା କିଛି ନାହିଁ। ଗୋଟେ ପାର୍କିଂ ଖାଲି ଏମିତି ହାତ ଠାରି ଡାକୁଛନ୍ତି।
କହୁଛନ୍ତି କେଉଁଝରିଆ ଭାଲୁ।
ସେଇଆ କହିଲି।
ସତ ଆରେ କେଉଁଝରିଆ ଭାଲୁ ହିଁ ଦେଖୁନୁ, ସେମାନେ କ'ଣ କଲୁ, ସେମାନେ ତାଙ୍କ ବିଜନେସ୍ ପାଇଁ। ଇଏ ପୋଲିସ ବି ଶଳା ନଣ୍ଡା ତାଙ୍କରି ହେଲା, ଏଇ ଯୋଉ ନଣ୍ଡା ଏ ତାଙ୍କରି ହେଲା।
ମୁଁ ଦେଇଦେବି।
କ'ଣ you କରିଦଉଛି ପଇସା ମାନି ଓହ୍ଲେଇ ତା ପଟେ ବସି। ଇଏ ସବୁ ଗୋଟେ ନାଟକ ଖୋଲୁଛନ୍ତି ଗୋଟେ। ଏଇ କାହିଁ ଘଣ୍ଟା ମାରୁଛି ଗୋଟେ ଧରିକି ଗୋଟେ ଗିଉଁ ଗିଉଁ କରୁଛି, ଗୋଟେ ପେଲିଦେବି ଶଳା, ପଡ଼ିକି ମରିଯିବ।
ବାପା କହୁଛନ୍ତି କାହିଁ ଏମିତି ହଉଛି ସେ।
ମତେ ହି ହି ହି।
ମୁଁ କହିଲି ତାଙ୍କୁ ଟିକେ
ପାର୍କିଂ ଆଲାଉ ନାହିଁ କେଉଁଝରରେ, ଆଉ କ'ଣ କରିବି ମୁଁ? ଦେଖୁନାହାନ୍ତି କୋଉଠି କୋଉଠି ବି ପାର୍କିଂ ଆଲାଉ ନାହିଁ ଗୋଟେ।
କୋଉଠି ଦୋକାନ ଆଗରେ ଗୋଟେ କରିବାକୁ ପଡିବ।
ସାଲା ଏଇ ଭିତରେ ପୁରେ ତ ଏଇ କଡ଼ ଗୋଟେ ନା, ଏ ଭିତରେ ପଶିବନି।
ନା, ଏ ଭିତରେ, ସେ ଭିତରେ ଯଦି କରିବ ପୁରା ମନ୍ଦିର ଭିତରେ ଗାଡି ପାର୍କିଂ।
ହଁ, ମନ୍ଦିର ଭିତରେ ହବନି କି?
ହଁ, ମନ୍ଦିର ଭିତରେ ହବ।
ଆଉ ମନ୍ଦିର ଭିତରେ କରିବା।
ମନ୍ଦିର ହବ, ପଇସା କିନ୍ତୁ ଦବାକୁ ପଡିବ ଆଉ।
ହଁ, ଏଠି ଥୋଇଲେ ପଇସା ଦବୁନି କି? ଯେ କିଣିବୁ ଜିନିଷ ଏଠି ଦେଲେ ଦବୁ, ଆଉ ତା ଅପେକ୍ଷା କାଇଁ ଆମେ ମନ୍ଦିର ଭିତରେ ନ ଥୋଇବୁ?
ଆମେ ଆଇଛି ମାଗଣା।
ପଚାରି ଦିଅନି ଟିକେ ଏ ଆଗରେ ଯୋଉ ଟର୍ନ।
ଆରେ ଭାଇ, ତୁ କାହିଁ ଏଠି ତୁ ତାହେଲେ ଅଛୁ? ମାନେ ବୁଝିବନି ଗୋଟେ କେଉଁଝର ଏଠି।
ମୁଁ ଏଇଠୁ କୋଉଠି ଗୋଟେ ବିକ୍ରମ ଭାଇ ମୁଦିଟା ନେଇଥିଲି।
ଗାଇସ୍, ଆରେ ଏଇଠି ଟିକେ ଫାଙ୍କା ଥିଲା ରେ, ଏଇଠି ଗୋଟେ ଗାଡ଼ି ବା ପଶି ଏଇଠି।
ଏଇଠି ଗାଡି ପଶିବ, ଏଇପଟେ ପଶିବ ନା। ଟିକେ ସିକ୍ୟୁରିଟି ଭାଇ ଓହ୍ଲେଇ ପଚାରି ଦିଅ କୋଉ ଗାଡ଼ିଟା ରହିବ ବୋଲି।
ଗାଡି ପଉଛୁ ଭାଇ।
ଏ ବାହାରୁଛି ଏପଟେ।
ଯୋଉମାନେ ପୂଜା କରୁଛନ୍ତି ସେଇମାନେ ପୁରଉଛନ୍ତି କି ସମସ୍ତଙ୍କର ବସୁଛି?
ତୁ ନେନି, ସେ ବୋଲର ଆଗରେ ଥୋଇବୁ, ସେ ଯୋଉ ବୋଲର ରେଡ୍ କଲର ବୋଲର ଆଗରେ ଥୋ, ମରି ଚାପିକି ମାର ହେଲା। ଏ ଶଳା କେଉଁଝରିଆ କ'ଣ କହିବେ, ବାଡ଼େଇମି ଶଳା ଓହ୍ଲେଇକି ଶଳା। କଣ ଶଳା ଖାଇବା ପିଇବାକୁ ଦେବିନି ଶଳା। ଯାଜପୁରରେ ବନ୍ଦ କରିଦେଲା ମାନେ କୁଆଡ଼େ ଯାଇପାରିବିନି। କଟକ, ପୁରୀ, ଭୁବନେଶ୍ୱର ସବୁ ବନ୍ଦ। ଶଳା ଗୋଟେ ଟ୍ରେନ୍ ଚାଲୁଛି, ସେଟା ବି ବନ୍ଦ କରିଦବୁ।
ଏଇ ବୋଲର ଆଗରେ ରଖିଦେ।
ବୋଲର ଆଗେ ଘଣ୍ଟା ମାର, ସେ ଉଠିବ, ନହେଲେ ଚଢ଼େଇ ଦେ ତାପରେ।
ଗାଡି ଯୋଉ କଣ କହିଲେ, ମାମୁଁକୁ ପଠେଇ ଦେଇଛି ନମ୍ବରଟା।
ଏଇଠି ଚାପି ଦଉନୁ।
ହଁ, କହିଦିଅ, ସେ ମାଇଁ ଅଛି।
ମନ୍ଦିର ଯିବେ ନା?
ହଁ ସବୁ।
ସେଇ ଭୋଗ ପାଇଁ ରେ ଭାଇ।
ହଁ।
ସେଇ ଭୋଗ ପାଇଁ।
ଏଇଠି ସେଇଆ।
ଆରେ ଭୋଗ ପାଇଁ ହେଇଥିଲେ ଭୋଗଟେ ନେଇ ପଳେଇବା, କଣ ଗୋଟେ।
ଆରେ ଭାଇ, ହେଲା ଟିକେ ନା, ଆଉ ଟିକେ ପଛକୁ ଚାପିବା। ମୁଁ ଟିକେ ଓହ୍ଲେଇ ପଡ଼ିବି। ହଉନ, ଓହ୍ଲେଇ ପଡ଼େ, ଦେଖିବା ଗାଡ଼ିଟା କୋଉଠି କ'ଣ। ଆଉ ଟିକେ ପଛକୁ ଦେଇକି ଚାପ। ପଛକୁ ଦେଇକି ଆଡ଼କୁ କିନି ଆଣିକି ଚାପିଦେ ପୁରା। ଗାଇସ୍, ଗାଡ଼ି ଥୋଇବ ମାନେ ବାଧ୍ୟତାମୂଳକ ଏଠି କିଛି କିଣିବାକୁ ପଡ଼ିବ ତାଙ୍କ ଦୋକାନରୁ। ଏଇଆ ସବୁ ଚାଲିଛି ଏଠି ଆଉ, ନା କ'ଣ? କେଉଁଝରିଆ ଲୋକ ଆଉ କ'ଣ କରିବା, ବିଜନେସ୍।
ନଡ଼ିଆ ନବା।
ନଡ଼ିଆ କ'ଣ କେତେ ଖାଇବ ନଡ଼ିଆ? ନଡ଼ିଆ ନା ଆଉ କଣ କରିବା?
ନଡ଼ିଆ ଦେବେନି, ଚୁଡ଼ି ସିନ୍ଦୁର ଆଉ।
ନଡ଼ିଆ ଆଣିଛନ୍ତି?
ନଡ଼ିଆ ଦେବେନି।
ବାଡ଼େଇବେ ନାହିଁ ନଡ଼ିଆ?
ନା, ଚୁଡ଼ି ସିନ୍ଦୁର ଦୀପ ଦେବେ। ଡାଲା ନାଇଁ।
ନଡ଼ିଆ ନାହିଁ ପୁରା, ବାଡ଼େଇବେନି।
ଯୋଉ ଚଉପତି ଯୋଉ କହୁନାହାନ୍ତି।
ଯୋଉ ଦରକାର।
ଗାଡ଼ିରେ ପୂଜା କରିଲାଣି, ଗାଡ଼ିରେ ବାନ୍ଧିବ। ଏଟା ପୂଜା କରି ସେଠି ଦେବେ ନା ଗାଡ଼ିରେ ବାନ୍ଧିବା ପାଇଁ? ପୂଜା କରି ଗାଡ଼ିରେ ବାନ୍ଧିବା।
ଆପଣ ଦୀପ।
ଦୀପ ଗୋଟେ ଦିଅନ୍ତୁ ଆଉ କି କନା ସେଟା କୁହନ୍ତି? କି କନା କୋଉଠି କୁହନ୍ତି?
I don't know.
ଯୋଉ ନାଲି ଯୋଉ ଏଇ ଗୋଟେ ଦେବେ। ଏଇଟା।
ହଁ।
ଜୋତା ରଖିତା।
ଜୋତା ଏଠି ଷ୍ଟାଣ୍ଡ ଅଛି ବା।
ଏଇଠି ରଖିଦେଇ ପଳେଇବା ଆମ ଗାଡି ଭିତରେ ତ ଆମେ ରଖିଦବା ଆମ ଗାଡି ଭିତରେ।
ତ ଗାଇସ୍, ଆମେ ଏବେ ଏଣ୍ଟ୍ରି କରିଦେଇଛୁ। ଏଇଟା ବୋଧେ ବ୍ୟାକ୍ ଗେଟ୍ଟା। ଆରେ ଇଏ ଦି ଭାଇ ଭଉଣୀ କଣ ଏକା ଏକା ପିନ୍ଧେଇ ପଳେଇଛନ୍ତି ହ୍ୱାଇଟ୍ ହ୍ୱାଇଟ୍। ମୁଁ ବ୍ଲାକ୍ ଟା ପିନ୍ଧିକି ଆସିଥିଲେ ହେଇଥାନ୍ତା ନା। ସାଇବା, ଏଇଟା କି ମନେ ପଡୁଛି? କଣ ମନେ ପଡୁଛି କହିଲୁ ଦେଖିଆ।
ଫାଷ୍ଟ ମିଟ୍ ହେଇଥିଲା। ଆମେ ସେ ସାଇଡ୍ ବସିକି ସାଇଡ୍ ଗୋଟେ ଭିଡିଓ କରୁଥିଲୁ।
ଏଇଟା ଗୋଟେ ଭିଡିଓଟା ଏପର୍ଯ୍ୟନ୍ତ କୋଉଠି ଗୋଟେ ଥିବ ବୋଧେ ମୋ ଇଏରେ ଫେରେ କୋଉଠି।
ସେଠି।
ଏଇଟା କଣ ତା ବ୍ୟାକ୍ ଗେଟ୍ଟା ଏଇଟା?
ବିକି କିନ୍ତୁ ମୋ ପାଇଁ କିଛି ଆଣିନଥିଲେ।
ମୁଁ ଆଣେନି ଗାଇ, ମୁଁ ଗାଇସ୍, ମୁଁ ଗୋଟେ ଝିଅ ପିଛାରେ ଟଙ୍କାଟେ ଖର୍ଚ୍ଚ କରେନି। କାହିଁ ଖର୍ଚ୍ଚ କରିବି? ସେ କରନ୍ତୁ।
ଏବେ ତ କରୁଛ।
ଏବେ କରିଦଉଛି ଗୋଟେ ସାଙ୍ଗ ହିସାବରେ ଆଉ।
ଏବେ ରୋଜଗାର କରିଦେଇଛ, ଏବେ ରୋଜଗାର କଲେଣି।
ଇଏ ଦେଖନ୍ତୁ ଗାଇସ୍, ଇଏ ଡିପ୍ରେସନ ନଥିଲା, ଏବେ ଟିକେ ହସିଛି। ଦେଖିଲ ତ ମୁହଁଟାକୁ। ଏ ସେପଟେ ଦେଖନ୍ତୁ ଚିଞ୍ଚାଙ୍ଗ, ମୁଁ ପାଣ୍ଡା। ସିଏ ମୋ ଗୁରୁଦେବ, ସେ ମୋ ଗାଡି ଶିଖଉଛି ସେ ମତେ।
ମିଛରେ ମିଛରେ।
ଆରେ, ଏଇପଟେ ଯାଇ ହବ ତ?
ଏଇଠି ନା, ଏପଟେ କିଛି ମନେ ପଡୁଛି।
ଏଇଠି ଆମେ ଭିଡିଓ କରିଥିଲେ ନା।
ଆଜି ବୋଧେ 4-3 ବର୍ଷ ପରେ ଆମେ ଆଉଥରେ ଆସିଛନ୍ତି ଆଜି ବୋଧେ ମା
ତୋର ମୋରଟି ହଁ।
ଘର ଭିତରୁ ଯିବନି।
ଗାଇସ୍, ଦେଖନ୍ତୁ ଏତେ ଲମ୍ବା ଲାଇନ।
ଚାଲିଲା।
ଲାଇନ କିଏ ଶୁରୁ କଲା ଏପଟେ? ଆରେ ଭାଇ ସାହେବ, ଆଜି ପୁରା ବାଟ ଲାଗିବ ତାହେଲେ।
ଯାଅ, ତମ ଫଟୋ ଉଠା କଥା ଉଠେଇ ଦିଅ। ଲାଇନ ଅଛି, ତମେ ଆସିବ।
ବହୁତ ଜାମ ଆଜି ଅଛି ନା?
ତୁ କିଛି କହିବୁନି, ତୁ କଣ କହିବୁନି?
କଣ?
ଲାଇନ ପଶିଲେ।
ମୁଁ ବା ଛିଡା ହେଇଛି, ତମେ ଯାଉନ ଫଟୋ ଆସିବ।
କିଏ କେଉଁଝରିଆ ଡନ୍ ଠିଆ ହେଇଛି ଦେଖ ତ, ହାଇଟ୍ ଟା ଦେଖି ତାକୁ ଲୋକ ଡରିଯିବେ ତାକୁ।
ତମେ ଏଠି ଛିଡା ହେଇଥିଲ, ଫଟୋ ଉଠେଇବାକୁ ଯାଇଥିଲ ବୋଲି ମୁଁ କହିବି।
ଆସ, ସିଏ ଆସ, କିଏ ହେଇଥା ଏଠି ହେଲା ଫଟୋ ଉଠେଇବା ଆସୁନୁ। गाइस, आप लोग देख सकते हैं यहाँ पर कितना भीड़ है। ଏତେ ଭିଡ଼, ଏଇ ଭିତରେ ବସି ଯାଇକିରି। ଆରେ, ଲାଇନ କଣ ପାଇଁ ଲାଗିଛନ୍ତି ସତ ଭାଇ?
ଲାଇନ କଣ ପାଇଁ ଲାଗିଛି? ଉପରକୁ ଯାଉଛନ୍ତି ଲୋକ।
ଲାଇନ ଫାଇନ କିଛି ନାହିଁ ରେ ଏଇଠି, ନା ଅଛି? ତ ଗାଇଜ, ଆମେ ଫାଇନାଲି ଦର୍ଶନ କରିକି ବାହାରକୁ ପଳେଇ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଡିଜାଇନ ମାରୁଛନ୍ତି, କାରଣ ଆଉ ଟିକେ ଫଟୋ ସୁଟ୍ କରିବେ ଟିକେ। ତାହେଲେ ତ ଗୋଟେ ଟିକେ ଝାମ୍ପୁରି ମୁଣ୍ଡି। ଇଏ ଦି ଭାଇ ତ ଜୁଡୁଆ ଆଉ।
ଦେଖ, ଆମେ ଆସିଲୁ।
ରାମ ଲଖନ।
ଏଠି ଆମର ଫଟୋ ସୁଟ୍ ହବ।
ଇଏ କଣ ପାଇଁ ଲାଇନ ଲାଗି ଠିଆ ହେଇଥିଲେ କେଜାଣି?
ଲାଇନ ଦରକାର ନାହିଁ, ଦର୍ଶନ
ଆମେ ଦର୍ଶନ କରି ଆସିସାରିଲୁଣି। ଆମେ ଦର୍ଶନ କରି ଆସିସାରିଲୁଣି। ଆମେ ଯାଜପୁରିଆ ନା, ଇଏ ଲାଇନ ଲାଗିଛନ୍ତି, ଆମେ ପୁରା ଡାଇରେକ୍ଟ ଗଲୁ, ପଶିଗଲୁ। ଯାଜପୁରିଆକୁ କିଏ ଅଟକେଇବ ବା? ନା ଏଇଠି ଗୋଟେ ମୁଁ କରିଦେବି। ଏଇଠି ଠିଆ ହେଇକି ଉଠୁନ। Guys, just check out.
Guys, ଆମେ ଟିକେ ଫଟୋ ଉଠେଇ ସାର, ଆପଣମାନଙ୍କ ସହିତ କଥା ହଉଛୁ।
ଫଟୋ ଉଠେ, ଫଟୋ ଉଠେ, ଯିବା ଘର ହେଲା।
ଆକ୍ଚୁଆଲି ଯେ କଳାକାର ସେ ଲୋକେଶ୍ୱର
ବଢିଆ କଥା କହିଲେ, ଏମିତି କଥା କହିଲେ ବଢିଆ ଲାଗିଲା। କଳାକାର ତାକୁ ମାନେ ଭଗବାନ କିଛି ଦେଇଲେ, ସେ ବଢିଆ ବୋଲୁଛି।
ତ ଗାଇଜ, ଆମ ପାଖରେ ସମୟ ନାହିଁ, ତ ଆମେ କ୍ଲିକ୍ କରିବା ନାହିଁ। ତ କିଛିଟା ଫଟୋ ଆମେ କ୍ଲିକ୍ କରିକି ଆମେ ଏଠୁ ବାହାରିଯିବା। ତ ଗାଇଜ, ଆମେ ଏଠୁ ବାହାରିବା ଏବେ ମାଙ୍କ ପାଖରୁ। ତ ପିଲାମାନେ କିଛି ଖାଇକି ଆସିନଥିଲେ, ଖାଇବେ ବି। ତ ସେ କିଛି ଖାଇଦେବେ, ଦେନ୍ ବାହାରିବା ଆମେ। ଗାଇଜ, ଭୋଗ କିଣି ଦେଇଥିଲୁ, ଅଧଘଣ୍ଟା ହେଲା ଆମେ ଠିଆ ହେଇଛୁ। କଣ କରିବା ଗାଇଜ, ଏତିକି ଭୋଗ ପାଇଁ 120 ଟଙ୍କା ପାଇଁ ଅନଲାଇନ ପେମେଣ୍ଟ କରୁଛୁ, ଗଲା ଅଧଘଣ୍ଟା ହେଲା ଆମେ ଠିଆ ହେଇଛୁ, ଆଉ ଦି ଜଣ ଏଠି ଗାଡ଼ି ଅଛି। ଆଉ ଦି ଜଣଙ୍କୁ ପଠେଇଲୁ ଯେ ଆମେ, ଜଣେ କାର ଭିତରେ ମହାରାଣୀ ବସିଲେ। ଆଉ କଣ କରିବୁ? ଇଏ କଣ ଦାନ୍ତ କେଲେଇ ଦଉଛନ୍ତି? କେଉଁଝରିଆ ଭାଲୁ। କଣ କରିବା ଭାଇ, ଭାଲୁ ଭାଲୁ ଏରିଆକୁ ଆଇଲେ ଏ ପ୍ରୋବ୍ଲେମ ସମ୍ମୁଖୀନ ହୁଏ। ଯାଏନି କୁଆଡ଼େ, ନେଟୱାର୍କ ଫେଟୱାର୍କ ଚାଲେନି। କଣ କରିବା ଭାଇ? କଣ ପାଇଁ ପୋଲିସ ଗୁଡ଼ା ଅଛନ୍ତି ମୁଁ ବି ଜାଣିପାରୁନି। ଏଇ ତ ଜାମ୍, ସେଇ ଜାମ୍ ହେଇକି ଅଛି। ହଉ ଗାଇସ୍, ମୁଁ କାର ଭିତରକୁ ଯାଇକି କଲ୍ କରିବି।
कौन है ये लोग? कहां से आते हैं ये?
ସରି, ଭିଡ଼ିଓ କରିବି, କାରଣ ମୋ ଗୋଡ଼ ପଡ଼ିଯାଉଛି। ଚପଲ ପିନ୍ଧି ଯାଇଛନ୍ତି, ଆର ମୋର ଖାଲି କରିବି। ଶଳା ଗୋଡ଼ ପଡ଼ିଗଲା ଭାଇ। ଗାଇସ୍, ଆକ୍ଚୁଆଲି କଣ ହେଇଛି ନା, ଆମେ ବନ୍ଧା ପଡ଼ି ଯାଇଥିଲୁ କିଛି ସମୟ। ଗୋଟେ ଆଇସ୍କ୍ରିମଟା ଖାଇକି। ଆକ୍ଚୁଆଲି ବନ୍ଧା ପଡ଼ି ଦେଇଥିଲୁ ଆ ପାଇଁ, ଯୋଉ ମୁଁ ଆକ୍ଚୁଆଲି ଚିଡ଼ିଦେଲି ଯୋଉ ଜଟକୁ, ତାପରେ ସିଏ ଆଉ ଫେରିଲାନି। ଆମେ ମିଶିକି ଖାଇଦେଲୁ ଭୋଗଟାକୁ। ସେ ତା ଦୋକାନ ଆଗରେ କିଣି ଆଉ ପେମେଣ୍ଟ କଲାନି। କହିଲେ ଏଇଠି ବସିଲୁ, ଆଉ କଣ କରିବୁ? ଇଏ ଆଇଛନ୍ତି, ଇଏ ଗୋଟେ ଆକୁ ପଠେଇଲୁ ଯାଇକି ଟିକେ ଆଣିକି ଆସେ ମୋବାଇଲ। ଇଏ ଆସିକି ମୋବାଇଲ ଟିପୁଛି, ୟୁଟ୍ୟୁବ ଦେଖୁଛି ଆସି। କଣ କହିବ? ଆମେ ଏପଟେ ଅଧଘଣ୍ଟା ବନ୍ଧା ପଡୁଛୁ।
ଯିବା ପାଇଁ।
ଆଉ
ସବୁ ଜିନିଷ ଆଗ।
ସବୁଠୁ ଗୋଟେ କଥା ହଉଛି, ବ୍ଲଗ ସମସ୍ତେ ଭୋଗ ୱିଶ କର।
ଆଉ ଇଆଡ଼େ ଭୁଲ, I love you.
Gugul ନା, ଗୁଗୁଲ ନା, ହାପି ବାର୍ଥଡେ।
ହାପି ବାର୍ଥଡେ ନନା, ନମସ୍କାର।
ଯିବ ତ?
ଯିବା। ଗାଡ଼ିରେ ଆଉ କେତେ କିଲୋମିଟର ଯିବ?
ରେଞ୍ଜରେ କେତେ ଯିବ କିଆଡ଼େ?
କେତେ କିଲୋମିଟର ଯିବ ବୋଧେ? 40 କି 50 କି 20 କିଲୋମିଟର ଜମା ଯିବ।
50 ଯିବ।
20 କିଲୋମିଟର କି 30 କିଲୋମିଟର ଯିବ ଗାଇସ୍। ଆମେ ଏବେ ବଣ ଭିତରେ ପୁରା ଫସି ଯାଇଛୁ ଗାଇସ୍। ତ କେଉଁଝର କେବେ ବି ଆସନ୍ତୁନି, କେଉଁଝର ଗୋଟେ ବେକାରିଆ ଜାଗା।
ହ୍ୟାଲୋ, ହଁ।
କେଉଁଝର ଗୋଟେ ବହୁତ ଭଲ ଜାଗା, କିନ୍ତୁ ଏଠି ଗୋଟେ ପେଟ୍ରୋଲ ପମ୍ପ ନାହିଁ, କାରଣ ଏଠି ସବୁ ଭିକାରୀ ଗୁଡା, ମାନେ ପଇସା ଅଛି କିନ୍ତୁ ଶୁଣ୍ଠି ଗୁଡା ନା। ଆମେ ଫାଇନାଲି ଗୁଣ୍ଡିଚା ଘାଇରେ ପହଞ୍ଚିଛୁ। ଏଠି କଣ ଗୋଟେ ସମଥିଙ୍ଗ ନଉଛନ୍ତି।
ଯୋଉ ଅନଲାଇନ?
50 ଟଙ୍କା। अरे, हम तो फंस गए यहाँ पे।
କ୍ୟାସ୍ ନାହିଁ।
ଗାଇସ୍, ଆମେ ଏବେ ଗାଡ଼ି ପାର୍କ କରିକି ଚାଲୁଛୁ।
ଗୁଣ୍ଡିଚା ଘାଇ।
ଚାଲୁଛୁ, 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 ଆରେ ଚାଲୁଛୁ। ଆଉ ଆପଣମାନେ ଦେଖନ୍ତୁ, ଏଠି ସବୁ ଲୋକମାନେ ବି ଚାଲୁଛନ୍ତି, ଆମେ ବି ଚାଲୁଛୁ, ଆଉ ଚାଲୁଛୁ, ଚାଲୁଛୁ, ଚାଲୁଛୁ। ଆଉ ହଁ, ବାଦାମ ସବୁ ପକା, ରାଗ ପକେଇଦିଅ ମଉସା।
ମଉସା ରାଗ ପକେଇଦେ। ଏଇ ମଣିଷ ଖାଇପାରିବେନି।
ମୁଁ ଖାଇଦେବି।
ଇଏ ଖାଇପାରିବେନି।
ସିଏ ଖାଇଦବ, ଆମେ ତ ବାଘ ଗୁଡା।
ଏ ନିଜେ ଖାଇବନି।
ଏଇ ରେ, ଏଇଟା ହରିଣଟା ରେ। କୋଉଟା, ଆଉ କେତେ ବାଟ ହେଇଗଲା?
ଗାଧେଇବି ଟିକେ, ବୁଟିବି ଟିକେ।
ତମେ କଣ ଆସିନ ଯେମିତି କହୁଛ ତମେ?
ମୁଁ ଏଠିକି ଆସିନି, ଏଇଟା ମୋର ଫାଷ୍ଟ ଟାଇମ୍।
ଏଠି ଆଇଛ, ତମ ମନେ ପଡୁନି। ଏଇ ଯୋଉ ଗୁନୁ ଏଇଠି ଆସିଲ, ଏଇଠି ଆସିଥିଲ।
ଆମେ ଏବେ ବ୍ଲଗ
ଆମେ ଯାଇଥିଲୁ ଏଠିକି, କୋଉଠି କହିଲୁ? ଭୀମକୁଣ୍ଡ ଯାଇଥିଲୁ ଏଠିକି।
ଏଇଠି ବି ଯାଇଥିଲୁ।
ଗୁଣ୍ଡିଚା ଆସିନୁ।
ମୁଁ ତ ଦେଖିକି ତମେ ଆସିଛ, ଆସିନ କହିଲେ କଣ ହବ?
ଆରେ ମୁଁ ଆସିଗଲା ଗୁଡା କହୁଛି, ମୁଁ ଆସିନି। ଭାଇ ପଚାରିନି ମୁଁ ଆସିକି ନାହିଁ, ସେ ଦେଖିନଥିବି।
ଭାଇ ଦେଖିନଥିବେ, ଆମେ
ଭାଇ, ମୁଁ ଆସିଛି ନା ଆସିନି? ନହେଲେ ଗୁପଚୁପ ଖାଇଥାନି ମୁଁ। ଇଏ ଗୋଟେ କିଏ? ଆରେ ମତେ ଦଉନ।
କଣ କହୁଛି? କେଉଁ ଜାଗା ଭାଲୁ?
ଏ ସମସ୍ତେ ଏଠି କେଉଁ
ଆରେ ସବୁ କେଉଁଝରେ ଧରିକି ବାଡେଇବେ ରେ, କହନା ଜମା ସରିବ ଆମ କଥାକୁ।
ତମେ ଡାକିବୁ, ତମେ ଯଦି ଧରିବ ଆମ କଥା, ଆମେ କାହା ପାଖକୁ ଯିବୁ?
ତମେ କୁହ, ଆମେ କଣ ଡାକିବୁ ତମକୁ?
ତମେ ନା, ତମେ ଯଦି ଆମ କଥା ଧରିବ, ଆମେ ଆଉ କାହା ପାଖକୁ ଯିବୁ?
ଟେଷ୍ଟି।
ଆମେ ଆଉ ଯିବା। କେମିତି ହେଲା? ହଉ, ମୁଁ ଖାଇକି ଦେଖେଇନି, ଖାଇଲା ବେଳେ ମୁଁ ଦେଖେଇବିନି, ମାନେ ମୋ ଫୋକସ୍ ଖାଇଲା ପ୍ରତି ପୁରା ଥାଏ। ହେଲା ଗାଇଜ, ଆମେ ଏବେ ଗୁପଚୁପ ଖାଇଥିଲୁ।
ଏବେ ମୁଁ ଯିବି ଝରଣାରେ ବୁଡ଼ିବି।
ତୁ ଝରଣା ବୁଡ଼ିବ, ମୁଁ ଦେଖିବି। ସେ ଡାକିଲେ ମୁଁ ଯିବିନି।
ଟାଣିବି।
ଗାଇଜ, ଯିଏ ବି ଏଇସବୁ ମାନେ ଜଙ୍ଗଲ ପାହାଡ଼ ଏରିଆକୁ ଆସୁଛନ୍ତି, କ୍ୟାସ୍ ରଖନ୍ତୁ ନିଜ ପାଖରେ।
ସବୁ ପୁରା ବାଟା କମ୍ପାନୀ ଦେଖ, ବାଟା କମ୍ପାନୀ ଜୋତା ମିଳୁଛି, ଦେଖ ପିଲା ଗାଇଜ।
କ୍ୟାସ୍ ରଖନ୍ତୁ ନିଜ ପାଖରେ, କାରଣ ଏଠି ନେଟୱାର୍କ ପାଏନି ନା। ଆମେ
ଆମେ ଦିଥର ତିନିଥର ବନ୍ଧା ପଡି ସାରିଲେ।
ଦି ତିନି ଥର ମୁଁ ବନ୍ଧା ପଡ଼ିସାରିଲିଣି। ମତେ ବନ୍ଧା ପକେଇ ଦେଇକି ଏ ପିଲା ବୁଲୁଛନ୍ତି ଯାଇକି। ମୁଁ ଅଧଘଣ୍ଟା ଘଣ୍ଟା ବସିଲିଣି ଦୋକାନରେ, ବେପାର କଥା ଆଉ କିଛି ସମୟ ପରେ ଭାବୁଥିଲି।
ଏଇପଟେ ଯିବା, ସେପଟେ ଯିବା।
କୋଉ ଗୋଟେ ଇଏଟା, କୋଉ ଗୋଟେ କଣ?
ହଁ, ଫଟୋ ଉଠେଇ ହବ ନା?
ଏଇପଟେ ଆସ, ଏଇପଟେ।
ଆସ ଏପଟେ।
ଏକା କଥା, ସେପଟେ ଦେଖିବା।
ବହୁତ ସାରା ଦୋକାନ, ଦୋଳି, ଆଚାର ଫାଚାର ନା କଣ ଏଇଟା ପଡୁଛି। ବହୁତ ସାରା ଜିନିଷ ପଡୁଛି, ପୋଲିସ ବଗେରା ବି ପଡୁଛି ଏଠି। ଖେଳନା ନବୁ କି ଅବିନାଶ? ଗୋଟେ ଖେଳନା ନଉନୁ, ଖେଳିବୁ ନା। ସେଠି ଟିକେ ଦେଖା ହେଲାଣି।
ଷ୍ଟାଇଲ ଏଠି ହେବେ।
Finally we reached at the location.
ଭାଇ, ମୋ ସାଙ୍ଗରେ ମୁଁ ଆଣିନି କିଛି, କେକ୍ ଟାଣି।
ମୁଁ
ମୁଁ ମୋ ପାଇଁ ଆଣିଛି। କ୍ରିକେଟ ଗାଧୋଇବୁ।
Guys, ଏଇଠି ଆପଣମାନେ ଦେଖିପାରୁଥିବେ। ଟିକେ ଭାଇ, ହେଭି ଲାଗୁଛି ନା ନାଇଁ?
ଭାଇ, ମୁଁ ଭାସି ଯିବି।
ହେ।
ଭାଇ, ମୁଁ ଭାସି ଯିବି ଯଦି କେହି ଗାଧୋନା, ମୁଁ ବୋକା ଚୋଦା ଡ୍ରେସ୍ ନେଇକି ଯାଇଛି।
ଆରେ।
ଗାଧୋଇ ଉପରକୁ ଯିବା ଆମେ।
ହଁ, ଆଗେ ଏଇଠି ଆଗେ ଫଟୋ ଫଟୋ ଉଠେଇ ଦିଅ।
ଇରେ ଭାଇ ରେ, ଗାଧେଇଲେ
ଏ ପିଲାଟି ଆଣିକି ଆସିଥିଲା ଗାଧେଇବାକୁ।
ମୁଁ ଆଣିଛି ଗାମୁଛା ଗାଧେଇ ବୋଲି। ମୋର 5000।
ପୁରା ରି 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 ରି।
ତାପରେ ଚଢିଲେ କଣ ମାଛ ପାଇଁ?
ହଁ।
ଚଢୁଛି, ଏଟା ମାରିବ ଫଟୋ।
ହେଭି ଲାଗୁଛି ଦୋଳିଟା।
ଚଢୁଛି, ତାପରେ ମାରିବ ଗୋଟେ ଫଟୋ।
ଉପରକୁ ଯିବା ଟି।
ଏବେ ଏଇଠି ଉପରେ ଫଟୋଟା ସେଇଠି ଯାଇ ସେଇଠି ଆସ।
ତୁ ଏଇଠି ଯାଉନୁ, ମୁଁ ଫଟୋ ଉଠେଇଦେବି।
ଏଇଠି ଯିବି ଯଦି ଆସ ମୋ।
ଓ ଭାଇ, ଆସୁନୁ, ଫଟୋ ଉଠେଇବ। ଏଇଟା ଏଇ ଯୋଉ ଉପର ପାର୍ଟଟା, ହଁ, ତଳେ ଠିଆ ହେଇଥିଲେ, ଦେଖେଇ ଦଉଛି।
ଏଇ ପଥର ପଥର, ଏଇ ପଥର
ଆମର ବୁଲାବୁଲି ସରିଲା। ଆପଣ ତ ଦେଖିଲେ, ତିନ୍ତି ଯାଇଛୁ। ଗୋଟେ ଭିଡ଼ିଓ କରିଥିଲୁ ସିନେମାଟିକ୍, ହେଲାନି ଯେତିକି ସେତିକି।
ଦେଖନ୍ତୁ, ଯୋଉଠି ବି ଆସିବେ ଯେବେ ପାହାଡ ଝରଣା ଦେଖନ୍ତୁ, ପୁରା 2 କିଲୋମିଟର ଓଦା କରିଦେଇଛନ୍ତି। ଫାର୍ଷ୍ଟ କଥା, ଯେତେବେଳେ ଆସିବେ କେହି ବି ଏଇ ଟାଇପର ଜୋତା ପିନ୍ଧିକି ଆସିବେ। ମୁଁ ପିନ୍ଧିକି
ସେଇଟା ଆଗରୁ ଜାଣିବା କଥା ଗାଇସ୍।
ମୁଁ ପିନ୍ଧିକି ଆସିବାର ରିଜନ ଗୋଟେ।
କେଉଁଝରରୁ ବିଲଙ୍ଗ କରିକି ଏତେ ବଡ ମୂର୍ଖ ହେଲେ କଣ ହବ?
ଗାଇସ୍, ବିଲିଭ କରିବେନି, ମୁଁ ପିନ୍ଧିକି ଆସିବାର ଗୋଟେ ରିଜନ ହଉଛି, ଆପଣ ଦେଖିକି ବିକିବେ ମତେ ଜାଣିପାରୁଥିବେ। ମୁଁ ଏଇନା ପିନ୍ଧିନି, ଆମ ଜଣଙ୍କୁ ଦେଖିକି ଜାଣିପାରୁଥିବେ ମୁଁ କଣ ପାଇଁ ପିନ୍ଧିକି ଆସିଛି।
ହଁ, ଆମେ ବାହାରିଲୁ, ରୁମକୁ ଯିବୁ, ଦିଦିଙ୍କ ଘରକୁ ଯିବୁ, ଖାଇ ଦେଇକି ରୁମକୁ ଯିବୁ। ହାଏ ହାଏ ଗାଇସ୍, ହାଏ ଗାଇସ୍, ଏଇଠି ଆମେ
ମିକ୍ସ ମିକ୍ସ ଗୋଟେ।
ମିକ୍ସ ଭଲ ଲାଗିବ।
ମସଲା ସୋଡା ନହେଲେ ଆଣି ଖାଲି।
ହାଏ ଗାଇସ୍, ଏଇଠି ଆମେ ଏବେ ମଦ ପିଇବୁ, ମଦ ପିଇ ସାରି ଘରକୁ ଯିବୁ।
ଅରେଞ୍ଜ ନହେଲେ ମସଲା ସୋଡା।
ଅରେଞ୍ଜ କୋଉଟା କଣ? ଅରେଞ୍ଜ ମଧୁଆ ହବନି ମତେ, ଅରେଞ୍ଜ ବାଲା ଦିନ ମତେ।
କଣ?
ଗାଇସ୍, ମାନେ ଦେଖିପାରୁଥିବେ ମାନେ ହାଲତ। ମୁଁ ଯୁଆଡେ ବି ଯାଉଛି, କୋଉଠିକି ଆମେ ଯାଇଥିଲି ୟା ପୂର୍ବରୁ?
ଚନ୍ଦନ ନେସି ହେଇଛି।
ଦାରିଙ୍ଗବାଡି ଯାଇଥିଲି ଗାଇସ୍, ମୁଁ ତିନି ଜଣ ଡ୍ରେସ୍ ନେଇକି
ଚନ୍ଦନ ନେସି ହେଇଛି।
ଆଉ ଗୋଟେ ଯାଇକି ଆସିଲି।
ଅରେଞ୍ଜ ଦିଟା ନୁହେଁ।
ମୋର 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 ମୋର।
ନାଇଁ ନାଇଁ ନାଇଁ।
ଆଉ କିଛି ବି ନାହିଁ?
ସେଟା ପକାଅ।
ମିକ୍ସ ଗୋଟେ ଦେଇ ଦିଅନ୍ତୁ।
ଅରେଞ୍ଜ।
ଠିକ ଅଛି, ଠିକ ଅଛି, ଅରେଞ୍ଜ ଠିକ ଅଛି। ଠିକ ଅଛି ନା?
ପିଇବା।
ମୋର ଅରେଞ୍ଜ ଏମି।
ଇମି ନା ବିମି?
ଗାଇଜ, ଆମେ ଜଷ୍ଟ ହାଣ୍ଡିଆ, ଗାଇଜ, ଆମେ ଜଷ୍ଟ ହାଣ୍ଡିଆ ପିଉଛୁ। ହାଣ୍ଡିଆ ପିଇ ଦେଇକି ମତେ ନିଶା ହେଇଗଲା। ତାପରେ ମୁଁ ଆଉ ଜାଣିପାରିବିନି ମୁଁ କଣ କରିବି। ମୁଁ ତାପରେ ଗାଡି ଦିଦିକି ଚାବି ଦେଇଦେବି, ଦିଦି ଚଲେଇବେ ଗାଡି, ମୁଁ ଶୋଇବି ପଛରେ।
ମୁଁ କହୁଛି ତମେ ଟିକେ ହାଣ୍ଡିଆ ଟ୍ରାଏ କରିବା କଥା, ହାଣ୍ଡିଆ ଟିକେ ଟ୍ରାଏ କରିବା କଥା। ନା ଭାଇ ନା, କୁଆଡେ ତମ ମୁଣ୍ଡ ନା ଛି, ତମେ ମୁଣ୍ଡ ଫୁଣ୍ଡ କୁଆଡେ ଧରିବ? ଗାଡି କିଏ ଚଲେଇବ?
ଦିଦି ଗାଡି ଦିଦି ଚଲେଇବେ। ତମକୁ ବ୍ରେକ୍ କତିକି ଗୋଡ ପାଇବ ନା।
ତ ମୁଁ ଗିଅରଟେ ପ୍ରୋବ୍ଲେମ କଲା ବେଳୁ ଡରିକି ଆଗକୁ ଆଇଲେନି ବସିବ ବୋଲି କହୁଥିଲା ମୁଁ ଆଗରେ ବସିକି
ମୁଁ ଆଗରେ ବସି, ମୁଁ କହିଛି ଗଲାବେଳେ ଫାଙ୍କା ହେଲେ ଆଗରେ ବସି ଭିଡିଓ ଗୋଟେ କରିବି।
ମୁଁ ମନା କରିଛି ତମକୁ। ମତେ ଆଗେ ତେଲ କତିକି ନେଇକି ଚାଲ, ତେଲ ପକେଇବି। ଫୋନ କରି ପଚାର ଟିକେ ଆଭରେଜରେ କେତେ କିଲୋମିଟର ଗାଈ।
ବାହାର ଯିବା, ଦେନ୍ ମୁଁ ବାଟରେ ଦେଖିବା। ମାନେ ଫୋନ ନେବି ବ୍ୟାଟେରୀ। ଗାଇଜ, ଆମେ ବନ୍ଦ କରିଦେଲୁ ବ୍ଲଗ ଟାକୁ, ପୁଣି ଅନ୍ କରିବାକୁ ପଡିଲା, କାହିଁକି ନା ପୁଣି ଆମେ ବନ୍ଧା ପଡିଗଲୁ।
ବନ୍ଧା ପଡିଗଲୁ ଏଠି।
ପୁଣି ଏଇଠି ବନ୍ଧା ପଡିଗଲୁ ନାନୀଙ୍କ ପାଖରେ। ଆଜି 10ଟା ଜାଗାରେ ହେଇଗଲା।
ନାଇଁ, ହେଇନି।
ଏଇ, ପଡି
ଏତିକି ପର୍ଯ୍ୟନ୍ତ ଆସିଛି।
ଆମେ ଚାରି ଜଣ ପାଞ୍ଚ ଜଣ ମିଶି ପିଇ ଦେଇଛୁ ନା, ଚାରି ଜଣ ମିଶି ପିଇ ଦେଇଛୁ। ଆମ ପାଖରେ ପଇସା ଯାଉନି, ଆମେ ଏଇଠି ବନ୍ଧା ପଡିବୁ, ଲୋକଙ୍କୁ ଡାକି ଦବୁ। ହେଲେ ଆମେ ଆମର ଏଇ ଘରକୁ ଏ, ହେଲା।
ହେଲା, ହଁ, ଫାଇନାଲି ଆମେ ବନ୍ଧାରୁ ମୁକ୍ତ ହେଲୁ ଗାଇସ୍।
ବନ୍ଧାରୁ ଆମେ ମୁକ୍ତ ହେଲୁ।
ତ ଗାଇଜ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଜଙ୍ଗଲକୁ କିମ୍ବା ପାହାଡକୁ କଣ ପାହାଡକୁ ଆସିଲେ ଆସନ୍ତୁ ନାହିଁ ନୁହେଁ, ଆସନ୍ତୁ, ବହୁତ ବଢିଆ ଜାଗା ହେଲା। ପର ଆପଣ ଯେତେବେଳେ ବି ଆସୁଛନ୍ତି କ୍ୟାସ୍ ଆଣିକି ଆସନ୍ତୁ, କାହିଁକି ନା ଏଠି ନେଟୱାର୍କ ଚାଲେନି, ଯାହାଫଳରେ କି ଆମ ଭଳିଆ ବନ୍ଦୀ ହେଇକି ରହିବାକୁ ପଡେ।
ଗାଇସ୍, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି। ମାମା ସରି, ମାମା ସରି, ମାମା sorry, sorry for everything.
ଅମୃତଭଣ୍ଡା, ଅମୃତଭଣ୍ଡା। ଏଇଟା କଣ ଭାଇ? ଏ ଛୁଇଁ, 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 କମଳା, କମଳା, କାକୁଡ଼ି, କାକୁଡ଼ି, କାକୁଡ଼ି।
ମୋ ଜୀବନରେ ଏଇଭଳିଆ ପିଲାଙ୍କ ସାଙ୍ଗରେ କୁଆଡେ ଆସିବା କଥା ନୁହଁ। ଗାଇସ୍ ଦେଖନ୍ତୁ, ଗାଇସ୍, ମୁଁ କହିବାକୁ ଚାହୁଁଛି, ୟୁଟ୍ୟୁବର ସିଏ, ୟୁଟ୍ୟୁବର ମୁଁ, ଆମେ ଦି ଜଣ ୟୁଟ୍ୟୁବର ହେଲା। କିନ୍ତୁ ତାଙ୍କର ଗୋଟେ ଜିଦି, ତୁ ସବୁବେଳେ ମନେ ପକେଇବୁ ଭିଡିଓ ହବ ବୋଲି। ମୁଁ ଯଦି ସିଏ ଯଦି ମନେ ନ ପକେଇଛନ୍ତି, ଏଠି ଓକେ, ନୋ ପ୍ରୋବ୍ଲେମ।
ଗୋଟେ ରାଜା ଭଳିଆ ଗୋଟେ ଯିବାକୁ।
ଆଉ ଯଦି ମୁଁ ମନେ ନ ପକେଇଛି, then many more problem coming.
O English, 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 English.
Guys, ଆମେ ବି ଗୁଣ୍ଡିଚା ଘାଇରୁ ବାହାରି ଯାଇଛୁ। ଏବେ ଯାଉଛୁ ଟିକେ ତେଲ ଫେଲ ପକେଇ ଦେଇକି ଯିବା। ଏବେ ହେଲ୍ପର ହେଲ୍ପର ସିଟ୍ କୁ ଆଉ ଡ୍ରାଇଭର ଡ୍ରାଇଭର ସିଟ୍ କୁ ରିଟର୍ନ କରିଛନ୍ତି। ଆଉ ଆମର ଏଠି ଆମେ ହଉଛି ପ୍ୟାସେଞ୍ଜର।
ପ୍ୟାସେଞ୍ଜର।
ଗଲା ପ୍ୟାସେଞ୍ଜର ମୋବାଇଲ ଗଳି ପଇଲା। ତ ଚାଲନ୍ତୁ, ଏଠୁ ଆମେ ବାହାରି ଯିବା, ଖାଇଦବା। ଖାଇଦେଇକି ମୋର ମାମା ପୁରା ରାଗି ଫଁ ଫଁ। ମାମା ଆଉ କଲ୍ କରୁନାହାନ୍ତି। ମାମା ରାଗି ପୁରା ଫଁ ଫଁ। ଯାଇକି ଏମାନେ ସବୁ ଯିବେ ମାମାଙ୍କ ପାଖକୁ।
ଭୁଲ ମାଗିବୁ।
ମୁଁ ରହିଯିବି ମୋର ଗୋଟେ ସାଙ୍ଗ ଘରେ।
ସାଙ୍ଗ ଘରେ ମାତା ହେଇଛି ତ ମନ୍ଦିରରେ।
ତ ମତେ ଏମାନେ ରିଟର୍ନ କଲାବେଳେ ନେଇକି ଆସିବେ। ମତେ ଏମାନେ ରିଟର୍ନ କଲାବେଳେ ନେଇକି ଆସିବେ।
ନେଇକି ଆସିଲେ ଆମେ ପୁଣି ଚାଲିବ ଆମର କର୍ମକ୍ଷେତ୍ରକୁ, ଭୁବନେଶ୍ୱର। ଆଉ କଣ?
ଚିଣ୍ଟୁ ଏଇଠି ଦେଖା କରିବୁ।
ଚିଣ୍ଟୁ ଭାଇ ଦେଖା ହବନି। କାଇଁ ଚିଣ୍ଟୁ ଭାଇ ଦେଖା କରିବ? ଆମେ କରିବନି।
ଆମେ ଚିଣ୍ଟୁ ଦେଖା କରିବୁ, ନହେଲେ ହବନି।
ଚିଣ୍ଟୁ ଫୋନ ଉଠେଇଥିଲା, ଆମେ ଦେଖା କରିବୁ। କାହିଁ ଉଠେଇଲାନି? କାହିଁ ଉଠେଇନି ସେ ଫୋନ?
ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ, ବିକି ଏଠି ଆପଣଙ୍କ ନାଁରେ କମ୍ପ୍ଲେନ କରୁଛନ୍ତି।
ମୁଁ ତାକୁ ତ ଶୋଧି ଶୋଧି ଯାଉଥିଲି, ତୁ ତାକୁ ଭିଡିଓରେ କଣ ଦେଖଉଛୁ? କାହିଁ ଉଠେଇନି ସେ ଫୋନଟାକୁ? କହୁଛି ମୁଁ ଶୋଇ ପଡିଥିଲି। କଣ ପାଇଁ ଶୋଇବୁ ତୁ?
ଚିଣ୍ଟୁ ଆସୁ।
ଶୋଇଥିଲି, ଉଠେଇବୁ ଫୋନ।
ବାଲେନୋଟା ନବ ଏଇଠି ଗ୍ରାଣ୍ଡ।
ତ ଚାଲନ୍ତୁ ଗାଇସ୍, ମୁଁ ଟିକେ ୟାଙ୍କୁ ଡିରେକ୍ସନ ଦେଇଦିଏ, କାହିଁକି ନା ମାନେ କିଛି ରୋଡ ର କମ୍ୟୁନିକେସନ ଠିକ ସେ ଜଣା ନାହିଁ।
ଆଉ ଆଉ ଥରେ ଯୋଉ ଘଟଗାଁ ଦେଖେଇ।
ଘଟଗାଁ ମାଙ୍କୁ ଦେଖି ଦିଅନ୍ତୁ ଆଉ ଥରେ। ଏଇଟା ପଛ gate ଟା।
ଆମେ cross କଲୁ।
ଏବେ ଆମେ ଯିବା ଲେଫ୍ଟ କୁ, ଯଦି ତେଲ ପକେଇବାର ଅଛି।
ଜୟ ମା। ଦେଖନ୍ତୁ, ମୁଁ ଘରକୁ ଆସିଛି, ମୋର କିଛି ସ୍ୱାଗତ ନ କରିକି ଗୋଟେ ଫୁଲ ଧରିକି ଠିଆ ହବା କଥା କି ନାହିଁ? ଆଁ? ତୁ ଜୋତା କଣ କହୁଛି କି? ଆ?
ଆସିଲା ଏଠି କହିବୁ ଯେମିତି ଅଫିସରୁ ଆସିଲା
ଏ ଆମ ନନା ଆଇଛନ୍ତି।
ନନା ଖେଳୁଥିଲା ଭଲି, ମୁଁ ହର୍ନ ମାରିକି ଗଲି, ସେ ଚାହିଁଲେନି। ଭାବୁଥିଲେ ଆଣିକି ବୁଲେଇ ଦେମି ବେରେ କଷିକି, ଚଢେଇ ଚଢେଇ ମାରିଦେମି ଦି ଚାରି ଜଣ ଖଣ୍ଡେ ଏଇ ତାରା କଷିକି। ଦେଖନ୍ତୁ ଗାଇସ୍, ମୋ ମାମା ନାକ ଯେମିତି, ମୋ ନାକ ବି ସେମିତି।
ଦେଖୁନ, ଏଇଗୁଡାକ ଅଭଦ୍ର ଏଇଗୁଡା ସବୁ କଣ?
ତା ନାକ ବି ସେମିତି।
ନା, ମୋ ନାକ ନାହିଁ।
ଗାଇସ୍, ଆଜିର ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆଉ ଆମେ ଏବେ ଡାଇରେକ୍ଟ ଏଠୁ ଭୁବନେଶ୍ୱର ବାହାରିବୁ। ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି, ପିଲାଟି ଗଳିକି ଯାଉଛି ଏଠି। ତ ଆମେ ଆଜି ଆକ୍ଚୁଆଲି ଏଇଟା ଆମେ ଛିଡ଼ା ହେଇଛୁ ବୈତରଣୀ ମାର୍କେଟ, ଯୋଉଟାକି ବିକିଙ୍କ ଘରୁ ପାଖ, ଆଉ ମୋତେ ବି ପାଖ, ଆମ ଘରକୁ ବି ପାଖ। ତ ଆଜି ବୈତରଣୀ ମାର୍କେଟରେ ଏଇ ବରାଟା ସବୁଠୁ ମୋତେ ଭଲ ଲାଗେ। ମୁଁ ଯେତେବେଳେ ବି ଆସେ, କୋଉ ଥରେ ଅଧେ ଆସେ, ମୁଁ ଏଠି ଖାଇକି ଯାଏ, ମୋତେ ବହୁତ ଭଲ ଲାଗେ। ଏବେ ଆମେ ସେଟା ଖାଉଛୁ, ଖାଇବୁ, ଏଠି ବାହାରିବୁ ଭୁବନେଶ୍ୱର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ପଳେଇଲା, କଣ ଶୁଣିଲାନି। ଟାଟା।